ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜାଗରଣ ପକ୍ଷରୁ ଆଜି ନେତାଜୀ ମେମୋରିଆଲ ପାର୍କଠାରେ ସଭାପତି ପ୍ରଭାତ କୁମାର ସାମଲଙ୍କ ସଭାପତିତ୍ୱରେ ନେତାଜୀ ଜୟନ୍ତୀ ପାଳନ ହୋଇଯାଇଛି। ସଂଗଠନର ସମ୍ପାଦକ ସୁନୀଲ ମହାନ୍ତି ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇ ନେତାଜୀଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ଆଜିର ଉତ୍ସବରେ ବି ଶଙ୍କର ପାତ୍ର, ରାମଚନ୍ଦ୍ର ପାତ୍ର, ଭଗବାନ ତରାଇଙ୍କ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ସେହିପରି ଆଜାଦ ହିନ୍ଦ ଫୌଜ ସଂଘର ଯୁଧିଷ୍ଠିର ପ୍ରଧାନଙ୍କ ସଂଯୋଜନାରେ କବିସୂର୍ଯ୍ୟନଗର ବ୍ଲକ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପରେ ମୁଖ୍ୟ ଅତିଥି ଭାବେ ବିଡିଓ ବାସୁଦେବ ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର କଂଗ୍ରେସ ପ୍ରଧାନ ସଦାନନ୍ଦ ମାଝୀଙ୍କ ସମେତ ବହୁ କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଦେଶପ୍ରେମୀ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି। ଆଜି ବହୁତ ବଡ଼ ଗୋଟେ ଗର୍ବର ଦିନ, ଖୁସିର ଦିନ ଦେଶ ପାଇଁ ଯେଉଁ।
Bureau report, viral news.